ଛେଣ୍ଡିପଦା ବ୍ଲକ ଦୁର୍ଗାପୁରରେ ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ନାମେଣ୍ଟ ଆୟୋଜିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଦୁର୍ଗାପୁରରେ ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ନାମେଣ୍ଟ ଆୟୋଜନ ହୋଇଯାଇଛି। ଏହି ଟୁର୍ନାମେଣ୍ଟ 2 ଦିନ ଧରି ଚାଲିବ। ଆଜି ଛେଣ୍ଡିପଦା କସିଡିହ ସହିତ ଦୁର୍ଗାପୁର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଛେଣ୍ଡିପଦା କସିଡିହ ବିଜୟୀ ହୋଇଥିଲେ। ଏହି ଟୁର୍ନାମେଣ୍ଟର ଆୟୋଜନ ଉତ୍କଳ ଯୁବକ ସଂଘ ଓ ପୁରାତନ ଛାତ୍ର ସଂସଦ ଦୁର୍ଗାପୁର ତରଫରୁ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଛେଣ୍ଡିପଦା ଅଞ୍ଚଳର ଯୁବ ସମାଜସେବୀ ଜଳଧର ସେଠୀ, ମୁଖ୍ୟ ବକ୍ତା ରାଜକିଶୋର ନାୟକ, ସମ୍ମାନିତ ଅତିଥି ବିବସ ଦାଣ୍ଡପାଟ, ଅସିତ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଖେଳକୁ ପରିଚାଳନା କରିଥିଲେ ସଞ୍ଜୟ କୁମାର ସାହୁ ଓ ଅନିଲ କୁମାର ସାହୁ। ବିଶେଷ ବିବରଣୀ ଦେଇଥିଲେ ନଗେନ ନାଥ। ଏହି ଖେଳର ଆୟୋଜନ କରିଥିଲେ ଦୁର୍ଗାପୁର ଉତ୍କଳ ଯୁବକ ସଂଘର ଅଭିରାମ ସାହୁ, ଚିତ୍ତରଞ୍ଜନ ସାହୁ, ଦୁର୍ଗାପ୍ରସାଦ ସାହୁ, ହିମାଂଶୁ ସାହୁ, ଟିଟୁ ସାହୁ, ସରିନ ସାହୁଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।